କଣ ହେଲା? କଣ ହେଲା? ଏ, ଠିଆ ହୁଅ, ଠିଆ ହୁଅ। କଣ ହେଇନି କୁହ, କଣ ହେଇନି?
ସାର୍, ମୋ ସ୍ୱାମୀ ଆପଣଙ୍କ ଫାର୍ମ ହାଉସରେ ଚାକିରି କରୁଛନ୍ତି ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ନାହିଁ?
ହେଇଛି କଣ?
ସେ ଇଡିଏଟ୍ ସବ୍ ଇନ୍ସପେକ୍ଟରଟା କହୁଛି ମୋ ସହିତ ଏମିତି ବାଜେ ବ୍ୟବହାର କରିବାକୁ ଆପଣ କୁଆଡ଼େ ପରମିଶନ ଦେଇଛନ୍ତି।
ତମେ ପ୍ରାୟ ଆମ ଫାର୍ମ ହାଉସର କେୟାର ଟେକର ମାନସ ବୈରାଗୀ ମିସେସ୍?
ହଁ, ମାନସ।
ହଁ ସାର୍, ମୁଁ ମାନସ ବୈରାଗୀଙ୍କ ମିସେସ୍ ଇତି ବୈରାଗୀ।
ମକରଧ୍ୱଜ, ତମେ ବାହାରକୁ ଗଲ।
ଏଇ ଆରେ ଯିବା।
ମକରଧ୍ୱଜ, ତମେ ବାହାରକୁ ଗଲ।
ଏରେ ଆସୁନୁ, ଯିବା।
ଆରେ ତମେ ଟିକେ ବାହାରକୁ ଯାଅ।
ହେଇ, ଆସୁନୁ।
କଥା ବୁଝିବ ନାଇଁ ନା?
ଆଜ୍ଞା।
ତମେ ଟିକେ ବାହାରକୁ ଯାଅ, ମୁଁ କଥା।
ଓହୋ, ତା ମାନେ ମୁଁ ପଳେଇବି, ସେ ରହିବ। ସାରେ, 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 ଛୁଆଟା ଡରିବ, ଡରିବ। ଆପଣ ଡରେଇବେନି, ଆପଣ ଡରେଇବେନି ସାରେ। ଛୁଆଟା ସାରେ, ଛୁଆଟା।
ତମେ କହୁଛ, ମୁଁ ବାବା ବୁଝିଲେନି। କଣ ହେଇଛି କହିଲ?
ସାର୍, ମୁଁ ମୋ ରୁମ୍ ଭିତରେ ଥିଲି। ଆପଣ ସେଦିନ ଯୋଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀଙ୍କ ସହିତ ପରିଚୟ କରେଇଥିଲେ ସାର୍, ସେ ହଠାତ୍ ମୋ ରୁମ୍ ଭିତରେ ବସି ମତେ ଟଣା ଓଟରା କରୁଛନ୍ତି।
ଜମେଶ ଅଧିକାରୀ ରୁମ୍ ଭିତରେ ପଶିଗଲେ? କୁଆଡ଼େ ଗଲା ଭାଇନା? କୁଆଡ଼େ ଗଲା ଭାଇନା?
ନମସ୍କାର ସାର୍।
ନମସ୍କାର।
ଆରେ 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 ଆରେ, ତମେ ଆସି ଏଠି ଶରଣ ହେଇଗଲନି?
ସବ୍ ଇନ୍ସପେକ୍ଟର।
ସାର୍।
ତମେ ଜଣେ ପୋଲିସ ଅଫିସର, ତମ ପାଖରୁ ଏମିତି କଦର୍ଯ୍ୟ ବ୍ୟବହାର ମୁଁ ଆଶା କରୁନଥିଲି।
ସାର୍।
ଆରେ ସବୁ ପରେ ମାନସ ବୈରାଗୀ ହେଉଛି ଆମ ଫାର୍ମ ହାଉସର ଜଣେ ଏମ୍ପ୍ଲୟି। ତାଙ୍କ ମିସେସକୁ ସୁରକ୍ଷା ଦେବାଟା ଆମର ନୈତିକ କର୍ତ୍ତବ୍ୟ। ପୋଲିସ ଅଫିସର ହେଇକିଣି ତମେ ତା ରୁମ୍ ଭିତରେ, ଛି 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 ଛି।
ନାଇଁ ସାର୍, ଆପଣ ଏଇଠି ଏଟାକୁ ଏଇଠି ଅଟକାଇ ରଖନ୍ତୁ। ଦରକାର ପଡ଼ିଲେ ଏଇଟା ଏଗେନଷ୍ଟରେ ମୁଁ ଡିଏସ୍ପି, ଏସ୍ପିଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ମୁଁ ଆଇଜିଙ୍କ ପାଖକୁ ଯିବି। ଏଇଟାକୁ ରୀତିମତ ଗୋଟେ ଲେସନ ଦେବି। ଏଇଟାକୁ ଚାକିରିରୁ ସସ୍ପେଣ୍ଡ ନ କରିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଚୁପ୍ ହେଇ ବସିପାରିବିନି, କେବେ ବି ନୁହେଁ।
ଶୁଣିଲ ତ ସେ ଝିଅ କଣ କହିଲା? ସେ ଯଦି ଏଇନା କିଛି ଗୋଟେ ଷ୍ଟେପ୍ ନେବ, ତମ ସିଚୁଏସନ କଣ ହବ?
କିନ୍ତୁ ସାର୍, ଆପଣ ତ ମତେ କହିଥିଲେ।
ହଁ, ମୁଁ କହିଥିଲି। ହଁ, ମୁଁ କହିଥିଲି। ତମକୁ କହିଥିଲି ଝିଅଟାକୁ ଜବରଦସ୍ତ ଟଣା ଓଟରା କରିବାକୁ?
ସାର୍।
କହିଥିଲି ଏଇଆ? ହଁ, ତମର ଯଦି ଝିଅଟାକୁ ଦେଖିକିଣି ଲୋଭ ହେଲା କି ପ୍ରେମ ଉଛୁଳିଲା, ତାକୁ କେମିତି କଣ ଟିକେ ପଟେଇ ପାଟେଇକି ପ୍ରେମ କଥା ହେଲା ଆଉ। ଜୋର ଜବରଦସ୍ତ ଏଗୁଡ଼ା ଭଲ କଥା ନା।
ସାର୍, ମୋ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ସାର୍, ଆପଣ ଏ କଣ କରୁଛନ୍ତି?
ଏତେବେଳେ ଯାଇ କଥାଟା ବୁଝିପାରୁନଥିଲି।
ବୁଝିପାରୁନଥିଲ?
ଏ ବୈଶିଷ୍ଟ୍ୟ ବସନ୍ତିଆ ଆଉ ଜମେଶ ଅଧିକାରୀ
ଗୋଟାଏ ଭାଡ଼ିର ପାରା।
ହେ ଭଗବାନ, ତା ତ ଆପଣ ଦି ଜଣ।
ମାନେ ଆମେ ତମକୁ ଏବେ ନେଇ ଫିଷ୍ଟି କରିବୁ।
ନାଇଁ, ନାଇଁ, ନାଇଁ ସାର୍, ନାଇଁ।
ଏକା ଏକା ଫିଷ୍ଟି ଖାଇବାକୁ ଜମା ଭଲ ଲାଗିବ?
ନାଇଁ ନାଇଁ ନାଇଁ, ଜମା ଭଲ ଲାଗେନି।
ଖାଇଲେ ବଢିଆ ଲାଗିବ, ବଢିଆ ଲାଗିବ।
ଛାଡ଼ନ୍ତୁ କହୁଛି। ମାନସ!
କାହାକୁ ଡାକ ପକଉଛୁ ବେ? ବେ, ପ୍ଲାନ୍ କରି ତୋ ସ୍ୱାମୀ ମାନସ ବୈରାଗୀକୁ ଆମେ ବହୁତ ଲୋକ ପଠାଇ ଦେଇଛୁ।
ତାପରେ ତମେ କହିବ, ଆଜ୍ଞା ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଛାଡ଼ି ଆପଣ କେମିତି ରକ୍ଷକ ହେଇକିଣି ଭକ୍ଷକ ସାଜୁଛନ୍ତି?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ
ଜମେଶ ଓ ଜମେଶ।
ଆଜ୍ଞା। ଆଜ୍ଞା।
ଆମେ ଛାଡ଼ିଦେବାଟା ଉଚିତ ହେବ କି?
ନାଇଁ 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 ନାଇଁ।
ମୁଁ ଆପଣଙ୍କ ହାତ ଯୋଡୁଛି।
ପ୍ରକୃତ କଥା ହେଲା ଆମେ ତମକୁ ଜମା ଛାଡ଼ିବୁନି।
ଆଉ ସତ କଥାଟା ହେଲା ମାନସ ବୈରାଗୀ ଏଠି ଆସିବା ଆଗରୁ
ଆମେ ଫିଷ୍ଟ ଖାଇବା ଶେଷ କରିଦେବୁ।
ମତେ ଆପଣଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କ
ଦିନ ତକ ଦିନ ତକ ତକ ଦିନ।